ଜିଲ୍ଲା ଅସ୍ତରଙ୍ଗର ଗଙ୍ଗାଦେବୀ ପୀଠରେ ଜମୁଛି ବଣଭୋଜିର ଆସର। ଏହା ସହ ହେନ୍ତାଳ ବଣର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସୁଛନ୍ତି ପର୍ଯ୍ୟଟକ। ନାଲି କଙ୍କଡ଼ା, ଡଲଫିନ୍ ସହ ବିଦେଶାଗତ ପକ୍ଷୀଙ୍କ ସମାଗମ ହେଉଛି। ହେଲେ ଗଙ୍ଗାଦେବୀ ପୀଠରେ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବାରୁ ପର୍ଯ୍ୟଟକ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗଙ୍ଗାଦେବୀ ପୀଠରୁ ଆମର ସ୍ୱତନ୍ତ୍ର ରିପୋର୍ଟ।
ଚାଲିଛି ପର୍ଯ୍ୟଟନ ଋତୁ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ବଣଭୋଜି ସହ ମଉଜ ମସ୍ତି। ଏଥିରୁ ବାଦ୍ ପଡ଼ିନି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ପର୍ଯ୍ୟଟନ ସ୍ଥଳୀ ଗଙ୍ଗାଦେବୀ ପୀଠ। ଅସ୍ତରଙ୍ଗ ବଜାରଠାରୁ ଦକ୍ଷିଣ ଦିଗକୁ 5 କିଲୋମିଟର ଗଲେ ପଡ଼େ ପୀର ଜାହାନିଆ, ଆଉ ତା ପୂର୍ବକୁ 3 କିଲୋମିଟର ଗଲେ ପଡ଼େ ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ଗଙ୍ଗାଦେବୀ ପୀଠ। ଡଙ୍ଗାରେ ବସି ନଦୀରେ ଗଲେ ହେନ୍ତାଳ ବନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବେଶ୍ ନିଆରା। ବିଦେଶାଗତ ପକ୍ଷୀଙ୍କ ଅପରୂପ ସମ୍ଭାର, ଯାହାକି ପର୍ଯ୍ୟଟକଙ୍କୁ କରିଥାଏ ଆକର୍ଷିତ। ଏ ପୀଠକୁ ଭଲ ରାସ୍ତାଟିଏ ନାହିଁ କି ପର୍ଯ୍ୟଟକଙ୍କ ରାତ୍ରି ରହଣି ପାଇଁ କୌଣସି ସୁବିଧା ନଥିବା ଅଭିଯୋଗ ହୋଇଛି।
ଏସବୁ ଜାଗାର ବିକାଶ ପାଇବାକୁ ହେଲେ ପର୍ଯ୍ୟଟକ ବିଭାଗକୁ ଆମକୁ କିଛି ବର୍ତ୍ତମାନ ବିକାଶ କରିବା ପାଇଁ ପଡ଼ିବ। ତା ଭିତରେ ଗମନାଗମନର ଅସୁବିଧା ଏବଂ ଯାତ୍ରୀମାନଙ୍କ ପାଇଁ ରାତିରେ ରହଣି କାଳ ପାଇଁକା ଭିତ୍ତିପ୍ରସ୍ତର କିଛି ଏଠାରେ ନାହିଁ। ତେଣୁ ଏସବୁ ସୁବିଧା କରାଗଲେ ବୋଧେ ଏ ଜାଗା ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇବ।
ତେଣୁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ସବୁ ଦୃଷ୍ଟିକୋଣରୁ ଏ ଅଞ୍ଚଳଟା ଅତି ନିକଟତମ ହେଉଛି। ତେଣୁ ଏହାର ବିକାଶ କରିବାକୁ ହେଲେ ଏଇ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଅସ୍ତରଙ୍ଗ ହେଉ କି ଜାହାନିଆ ପୀର ହେଉ କିମ୍ବା ଗଙ୍ଗାଦେବୀ ହେଉ, ଏଠି ନିହାତି ଭାବରେ ଯାତ୍ରୀମାନଙ୍କର ରାତ୍ରି ରହଣିର ବ୍ୟବସ୍ଥା କରିବା ପାଇଁ କିଛି ଯୋଜନା କରିବାର ଆବଶ୍ୟକତା ରହିଛି, ଯାହାକୁ ପର୍ଯ୍ୟଟନ ବିଭାଗ ମଧ୍ୟ ଦୃଷ୍ଟିରେ ରଖିବା ନିହାତି ଆବଶ୍ୟକ।
ଦେବୀ ମୁହାଣ ପାଖରେ ପ୍ରସିଦ୍ଧ ନାଲି କଙ୍କଡ଼ା, ବିଦେଶାଗତ ପକ୍ଷୀଙ୍କ ସହ ଡଲଫିନ୍କୁ ଦେଖି ପର୍ଯ୍ୟଟକ ଖୁସ୍। ପୀରଜାହାନିଆ ପୀଠରେ ଜମୁଛି ବଣଭୋଜିର ଆସର। ସମୁଦ୍ର କୂଳରେ କିଏ ସେଲ୍ଫି ନେଉଛି ତ କିଏ ପରିବାର ଲୋକଙ୍କ ସହ ମଜାମସ୍ତିରେ ବ୍ୟସ୍ତ। ଗଙ୍ଗାଦେବୀରେ ଇକୋ ଟୁରିଜିମ୍ କ୍ଷେତ୍ର ଭାବେ ରାଜ୍ୟ ସରକାର ବୋର୍ଡ ମାରିଛନ୍ତି। ପର୍ଯ୍ୟଟକଙ୍କ ସୁବିଧା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଅତି ସୁନ୍ଦର ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗା ଜାହାନିଆ ସାହବ ଶୁଣିଥିଲି, ଦେଖିଲା ପରେ ତାଠୁ ଅତି ଆବଶ୍ୟକଠୁ ଯଥେଷ୍ଟ ଅଧିକା ମୋତେ ଭଲ ବି ଲାଗିଲା। ଦେଖିଲି ନାଲି କଙ୍କଡ଼ା ଦେଖିଲି, ହେନ୍ତାଳ ବନ ଦେଖିଲି, ପୁଣା ଜଙ୍ଗଲ ଦେଖିଲି, ଏସବୁ ବିଦେଶୀ ପକ୍ଷୀ ଦେଖିଲି, ନାନାଦି ପ୍ରକାରର ବିଦେଶୀ ପକ୍ଷୀ ମଧ୍ୟ ଦେଖିଲି। ଅତି ସୁନ୍ଦର ପରିପୂର୍ଣ୍ଣ। ମୁଁ ଭାବୁଛି ଏଠିକି ପ୍ରତିବର୍ଷ ମୁଁ ଆସିବି।
ପକ୍ଷୀ ଦୃଷ୍ଟିରୁ କହିଲେ ଅଣଓଡ଼ିଆରେ ରହିଯାଇଛି। ମୁଁ ଭାବୁଛି ରାଜ୍ୟ ସରକାର ଆ ପ୍ରତି ନିହାତି ଗୁରୁତ୍ୱ ଦେବା ଦରକାର। ନିହାତି ହେଲେ ବି ଏଠି ଯଦି ଡେଭଲପମେଣ୍ଟ କରାଯାଏ ଗମନାଗମନର, ରାତ୍ରି ଯାପନ ରହିଲେ ସରକାରକୁ ବି ରାଜସ୍ୱ କିଛି ମିଳିପାରିବ ଏଠି।
ଆଗାମୀ ଦିନରେ ଏହି ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ କରିବା ପାଇଁ ଏବଂ ଅଧିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ରାସ୍ତା ନିର୍ମାଣ ଏବଂ ଏଠାରେ ଗୋଟେ ପାନ୍ଥ ନିବାସର ଆବଶ୍ୟକତା ନିଶ୍ଚୟ ଭାବେ ରହିଛି। ଦେବୀ ମୁହାଣ ନିକଟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।